ଆଜି ଟୁକୁଲ୍ଲା ସ୍ଥିତ ଜିଲ୍ଲା ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ଅଭିନବ କାର୍ଯ୍ୟକ୍ରମ ଜିରୋ ପିରିୟଡ୍ ବରଗଡ଼ ନବୋଦ୍ଭବନର ଶୁଭାରମ୍ଭ କରିବା ପାଇଁ 90 ଗୋଟି 5T ରୂପାନ୍ତରିତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମିତ୍ରଭାନୁ କଚ୍ଛପଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ବିଭାଗର ଶ୍ରୀ କୃତିବାସ ରାଉତ ଯୋଗ ଦେଇଥିଲେ। ଆଜିର ଏହି କର୍ମଶାଳାରେ ପ୍ରାଥମିକ ପର୍ଯ୍ୟାୟରେ ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ଓ ପରିପ୍ରକାଶ ପାଇଁ କିଭଳି ବିଦ୍ୟାଳୟ ସ୍ତରରେ ଯୋଜନା କରାଯାଇପାରିବ ସେ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହାକୁ ଶ୍ରୀ ଛତ୍ରପତି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଶ୍ରୀ ଶାଶ୍ୱତ ସୌରଭ ପଣ୍ଡା, ରାଜ୍ୟ କାର୍ଯ୍ୟକ୍ରମ ନିର୍ବାହକ, ପିରାମଲ ଫାଉଣ୍ଡେସନ ପାୱାର ପଏଣ୍ଟ ମାଧ୍ୟମରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିଥିଲେ। ଶ୍ରୀ ଖ୍ରୀଷ୍ଟୋଫର ଦୀପ, ଜିଲ୍ଲା କାର୍ଯ୍ୟକ୍ରମ ମୁଖ୍ୟ, ପିରାମଲ ଫାଉଣ୍ଡେସନ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀମତୀ ଅମୃତା ସାହୁ ଅତିଥି ପରିଚୟ ଦେଇଥିବା ବେଳେ ଶ୍ରୀ ମନୋଜ କୁମାର ସାହୁ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଭାର୍ଗବ ଚନ୍ଦ୍ର ନାୟକ, ଗୋପୀନାଥ ପ୍ରଧାନ ଓ ବିଜ୍ଞାନ କେନ୍ଦ୍ରର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀମତୀ ସେବାଶ୍ରୀ ଭୋଇ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ଏଇଠି ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରୁଛୁ। The title is Making Children Aspirational. ଆମେ ଯେଉଁ 5T ଅଣ୍ଡରରେ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ କରିଛି, ସୋ ସେଇଥିରେ ଆମେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଡେଭଲପ୍ କରିଦେଇଛି, ବଟ୍ ପିଲାମାନଙ୍କର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ କରିବାଟା ଆମର ଦାୟିତ୍ୱ ଏବଂ ସେଇ ଦୃଷ୍ଟିରେ ଆମେ ଏଇଟା ଆଜି ଷ୍ଟାର୍ଟ କରୁଛୁ। ଦି ଓଭରଅଲ୍ ଆଇଡ଼ିଆ is କି ପିଲାମାନେ ଯେମିତି ତାଙ୍କର ପାଠ ପୁସ୍ତକ ବାହାରେ ତାଙ୍କ ଟ୍ୟାଲେଣ୍ଟ ଅଛି, ସେଟା ସିଙ୍ଗିଂ ହଉ, ଡାନ୍ସିଂ ହଉ, ପେଣ୍ଟିଂ ହଉ, ପୋଏଟ୍ରି ହଉ, ସେସବୁ ସେମାନେ ଡିସ୍କଭର କରିପାରିବେ, ସେସବୁକୁ ନର୍ଚର କରିବାର ଗୋଟେ ଆଟମସ୍ଫିୟର ଆମେ ତାଙ୍କୁ ଦେଇପାରିବା। ଆଣ୍ଡ ଏଡିସନାଲି ତାଙ୍କର କେମିତି ସେଲ୍ଫ କନଫିଡେନ୍ସ ଡେଭଲପ୍ ହେବ, ଗ୍ରୁପରେ କାମ କରିବାର ଗୋଟେ ଲିଡରସିପ୍ କ୍ୱାଲିଟି, ଗ୍ରୁପକୁ ଲିଡ୍ କରିବାର କେମିତି ତାଙ୍କୁ ଡେଭଲପ୍ ହେବ, ଏସବୁ ଗୋଟେ ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟ ଆମେ କେମିତି କରାଇପାରିବା ପିଲାମାନଙ୍କୁ, ସେଇଟାର ଉପରେ ଆମେ ଆଜି ଏଇଟା ଗୋଟେ ୱାର୍କସପ୍ ରଖିଛି। ଫର୍ଷ୍ଟ ଫେଜ୍ରେ we are trying to take up 90 schools. ଆମର ପାଖାପାଖି 200 ସ୍କୁଲ ଆମେ ଟ୍ରାନ୍ସଫର୍ମେସନ୍ କରିସାରିଛି, so 50% of those schools we are taking in the first phase. ଏଇ 90 ସ୍କୁଲରେ we will divide the students into different groups. ସେ ଗ୍ରୁପର ଅଲଗା ଅଲଗା ନାଁ ଥିବ, ଯେମିତି ଆମେ ସଜେଷ୍ଟ କରିଛି on the names of rivers, Mahanadi, Rushikulya ଏମିତି କରିକି। ଏବଂ ପ୍ରତିଟା ଗ୍ରୁପର ଜଣେ ଟିଚର ମେଣ୍ଟର ଥିବେ ଏବଂ ସେଇ ଗ୍ରୁପର ଜଣେ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଥିବ ଫ୍ରମ୍ the students. ଏବଂ ସ୍କୁଲର ଯେଉଁ ବାକି ପିଲାମାନେ ଅଛନ୍ତି, we are focusing only on class 8 and 9 to begin with first ଫେଜ୍ରେ। ତ ସେମାନଙ୍କୁ ଆମେ ଡିଭାଇଡ୍ କରିବା ଇଣ୍ଟୁ ଭେରିୟସ୍ ଗ୍ରୁପ୍ସ ଏବଂ group wise activities take up କରାହେବ, ଯେଟା weekly we will take up. ଏବଂ ତାର ଭିତରେ ବିଭିନ୍ନ ଟାଇପ୍ର କମ୍ପିଟିସନ୍ ଥିବ, ବିଭିନ୍ନ ଟାଇପ୍ର ସେଲ୍ଫ ଏକ୍ସପ୍ରେସନ୍ର ଥିବ। And the idea is at the end of the year we will be able to develop more confidence among the students ଏବଂ ତାଙ୍କର ଯେଉଁ ଅଦର ଟ୍ୟାଲେଣ୍ଟସ୍ ଅଛି, ସେଗୁଡ଼ିକ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରିବା ଏବଂ ନର୍ଚର କରିପାରିବା। Because ପାଠ ପଢ଼ିବାଟା ବି ତ ଡୁ ଆମେ ପାଠ ସମସ୍ତେ ପଢ଼ୁଛୁ, ବଟ୍ ସେଇଟା ସାଙ୍ଗେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଲେ ତାଙ୍କୁ ସ୍କୁଲରେ ଆସିବାର ଇଣ୍ଟରେଷ୍ଟଟା ବି ବଢ଼ିବ ଏବଂ ତାଙ୍କର ଯେଉଁ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି ସେଟାକୁ ସେମାନେ ଫୋକସ୍ କରିପାରିବେ ଏବଂ ସେ ଯେଉଁ କନଫିଡେନ୍ସଟା ଡେଭଲପ୍ ହେବ। ଆମେ ସବୁବେଳେ ଯେତେବେଳେ we are interacting with the government school students, we find କି ତାଙ୍କର ନଲେଜ ଅଛି, ସେ ଜାଣିଛନ୍ତି, ବଟ୍ ସେ ନିଜକୁ ଏକ୍ସପ୍ରେସ୍ କରିପାରୁନ। ତ through activities like this they will develop that confidence ଏବଂ ମୁଁ ଭାବୁଛି students will be very encouraged, teachers will be very encouraged ଏବଂ at the end of the year we will see some very good talents coming up from every school.
ବାସ୍ତବ ଉଦ୍ଦେଶ୍ୟ ରହିଲା ଯେ ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ଲୁକାୟିତ ପ୍ରତିଭା କିପରି ତାର ବିକଶିତ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଗୋଟେ ପ୍ଲାନ୍ କରିଛୁ। ଏଇଟା ବରଗଡ଼ ଜିଲ୍ଲାରେ ସର୍ବପ୍ରଥମ ଏଇଟା ଆରମ୍ଭ କରାହେଇଛି ଯେ ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି ପ୍ରତ୍ୟେକ କ୍ଷେତ୍ରରେ, ତାକୁ ଆମେ କିପରି ବିକଶିତ କରିବୁ ଏବଂ ସେଥିପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛୁ। ଏବଂ ତାକୁ ଆମେ ଆମର ଯେଉଁ ଅନସ୍ପଦ ବିଦ୍ୟାଳୟର ଶିକ୍ଷକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେଉଛୁ, ତାଙ୍କୁ ସେ ବିଷୟରେ ବୁଝାଉଛୁ ଏବଂ ତାଙ୍କଠୁ ଆମେ ବର୍ତ୍ତମାନ ଆଜି ମତାମତ ନେବୁ ଏବଂ ତାପରେ ତାଙ୍କଠୁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଯେଉଁ ସଜେଷ୍ଟ କରୁଛୁ, ତାକୁ ତାଙ୍କର ମତାମତ ଉପରେ ପୁଣି ପୁନର୍ବିଚାର କରିକି ଜିଲ୍ଲା ପାଇଁ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଯିବ ଏବଂ ଆଗାମୀ ଅଗଷ୍ଟ 1 ତାରିଖରୁ ଏଇଟା ଜିଲ୍ଲାରେ ସେ କାର୍ଯ୍ୟକାରୀ ହେବ ସମସ୍ତ 99 ସ୍କୁଲରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଯଦି ଭଲ ପ୍ରଭାବ ପଡ଼ିଲା, ପିଲା ଏଥିରେ ଯଦି ଉପକୃତ ହେଲେ, ତାହେଲେ ଆମେ ଜିଲ୍ଲାରେ ଟ୍ରାନ୍ସଫର୍ମେସନ୍ ହେଇଥିବା ସମସ୍ତ 199 ସ୍କୁଲରେ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ ସର୍ବମୋଟ ଇନକ୍ଲୁଡ଼ିଂ ଆମର TRW 307 school ଅଛି, ସବୁଥିରେ ଆମେ ଇମ୍ପ୍ଲିମେଣ୍ଟ କରିବୁ।